ଯାଜପୁର ଜିଲ୍ଲା କୋରେଇ ବ୍ଲକ ମଲାରିଆ ରଗଡ଼ିଠାରେ ଦିଲ୍ଲୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ଚେୟାରମ୍ୟାନ୍ ମୋହିନୀ ମୋହନ ସାହୁ ଆନୁଷ୍ଠାନିକ ଭାବେ ଯୋଗଦେଇ ଶିକ୍ଷା ହିଁ ମାନବ ସମାଜର ପ୍ରଥମ ପାହାଚ ଓ ଶିକ୍ଷା ହିଁ ଗୋଟିଏ ଛାତ୍ର ଓ ଛାତ୍ରୀଙ୍କୁ ଉଚିତ ମାର୍ଗରେ ପରିଚାଳିତ କରିଥାଏ ବୋଲି ନିଜ ବକ୍ତବ୍ୟରେ କହିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ରାମଚନ୍ଦ୍ରପୁର ଥାନା ଅଧିକାରୀ ଅବିନାଶ ପରିଡ଼ା ପିଲାମାନଙ୍କ ଭବିଷ୍ୟତ ପାଇଁ ଶିକ୍ଷା ହେଉଛି ମୂଳ ମନ୍ତ୍ର ଓ ଶୃଙ୍ଖଳିତ ଶିକ୍ଷାଦାନ ପାଇଁ ଏହି ଅନୁଷ୍ଠାନର ସୁନାମ ରହିଛି ବୋଲି କହିଥିଲେ। ଭାରତବର୍ଷରେ ଏହି ଶିକ୍ଷାନୁଷ୍ଠାନର ବହୁତ ନାମ ରହିଛି ଏବଂ ଏହା ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। ମୁଖ୍ୟ ବକ୍ତା ଭାବେ କୋରେଇର ବରିଷ୍ଠ ରାଜନୀତିଜ୍ଞ ଓ ସମାଜସେବୀ ଭିକାରୀ ଚରଣ ବରାଳ ଯୋଗଦେଇ ଗୋଟିଏ ପିଲା ଗୋଟିଏ ଭଲ ମଣିଷ ହେବା ପାଇଁ ହେଲେ ପ୍ରଥମେ ତାର ପିତାମାତା ଏବଂ ପରେ ଗୁରୁଜନଙ୍କର ଆଶୀର୍ବାଦ ନିତ୍ୟାନ୍ତ ରହିବା ଦରକାର ବୋଲି କହିଥିଲେ। ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ବିଜ୍ଞାନ ପ୍ରଦର୍ଶନୀ, ବଡ଼ଦିନ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
The digestive system basically contains of the rectum, pancreas, small intestine, large intestine, liver, the esophagus, the stomach, gastro or the ventriculus. First we intake the food, then we chew the food by our teeth. Then the chewed food is mixed by our saliva by the help of salivary gland. In saliva there is an enzyme found whose name is amylase. The amylase helps to digest the food in our mouth. It breaks down the carbohydrates into smaller units.
ମୁଁ ମୋ ଛୁଆକୁ ଦିଲ୍ଲୀ ପବ୍ଲିକ ସ୍କୁଲରେ ପାଠ ପଢ଼ାଉଛି। ଦିଲ୍ଲୀ ପବ୍ଲିକ ସ୍କୁଲ ଗୋଟେ ନ୍ୟାସନାଲ୍ ଲେଭେଲର ସ୍କୁଲ। ଆମ ଯାଜପୁର ରୋଡ଼ର ଦିଲ୍ଲୀ ପବ୍ଲିକ ସ୍କୁଲ ଫ୍ରାଞ୍ଚାଇଜ୍ ନେଇଛି ବୋଲି ଆମେ ବହୁତ ଖୁସି। ଆଉ ସେଥିରେ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ଭଲ ଫାକଲ୍ଟି ଅଛି, ଟିଚର ମାନେ ବହୁତ ଭଲ। ଆଜି ଯେଉଁ ବିଜ୍ଞାନ ମେଳା ହେଉଛି, ବହୁତ ସୁନ୍ଦର ବିଜ୍ଞାନ ମେଳା ହେଇଛି। ସେଥିପାଇଁ ଆମର ଯେଉଁ ପ୍ୟାରେଣ୍ଟ ମାନେ ବହୁତ ଖୁସି। ଆଉ ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ ଯେ ଏହାର ଉନ୍ନତି ହେବ, ଏହା ଟିକେ ବି ସନ୍ଦେହ ନାହିଁ। ଆମେ ବହୁତ ଖୁସି, ଆମ ଛୁଆମାନଙ୍କର ବି ବହୁତ ଉନ୍ନତି।
ସ୍କୁଲର ପରିଚାଳକ ରମେଶ ସାହୁ ଓ ଅଧ୍ୟକ୍ଷା ଶଶୀ ଜେକବ ଏହି ଉତ୍ସବକୁ ପରିଚାଳନା କରିଥିଲେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଦିଲ୍ଲୀ ପବ୍ଲିକ ସ୍କूल जाजपुर के हेडमिस्ट्रेस हैं और आज 23 दिसंबर को हमने हमारे स्कूल में साइंस एग्जीबिशन और क्रिसमस प्रोग्राम अरेंज किया है। हमारे ये एक ही मकसद है इसके पीछे कि हमारे बच्चे का जो अंदर जो क्रिएटिविटी है, उसे बाहर लाना है। आजकल हम देखते हैं कि पेरेंट्स बच्चों को पढ़ाई में सिर्फ कंसंट्रेट करते हैं, लेकिन हमारे स्कूल में हम टीचर्स, हमारे मैनेजमेंट और हमारे पेरेंट्स एक साथ मिलकर हम बच्चों को पढ़ाई के अलावा, पढ़ाई के साथ साथ उनके अंदर जो भी टैलेंट है, आज आपको पता है टेक्नोलॉजी डेवलप हो रहा है, तो उसके साथ साथ हमारे बच्चों को भी उसमें जो एक्सपीरियंस होना चाहिए, वो हम देना चाहते हैं।
ଦାନଗଦିରୁ ଅମିୟ ରଞ୍ଜନ ଘଡ଼ାଇଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।